ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଅଧ୍ୟାୟରେ। You are watching Garden Duniya YouTube channel. I am Satya sir. ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜି ଆମେ ମୁସେଣ୍ଡା ପ୍ଲାଣ୍ଟ ବିଷୟରେ ଜାଣିବା। ମୁସେଣ୍ଡା ହେଉଛି ଏକ ହାର୍ଡି ପ୍ଲାଣ୍ଟ। ଏହା ବର୍ଷ ସାରା ଫୁଲ ଦେଉଥିବା ପ୍ଲାଣ୍ଟ। ଏହାକୁ ଆପଣ କିପରି ଗ୍ରୋଥ୍ କରିପାରିବେ ଏବଂ ଏହାର ଯତ୍ନ କିପରି ନେଇପାରିବେ? ମୁସେଣ୍ଡା ପ୍ଲାଣ୍ଟ ଅନେକ ଗୁଡ଼ିଏ କଲର୍ର ମିଳେ, ଯେମିତିକି ପିଙ୍କ, ହ୍ୱାଇଟ୍, ୟେଲୋ ଏବଂ ରେଡ଼୍ କଲର୍ର। ଗାର୍ଡ଼େନରେ ଚାରୋଟି ଭେରାଇଟିର ମୁସେଣ୍ଡା ଲଗେଇଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ହ୍ୱାଇଟ୍ କଲର୍ର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଫ୍ଲାୱାରିଂ କରିଛି। ଆପଣ ଏହାର ବେଶୀ ଯତ୍ନ ନ ନେଲେ ବି ଏହା ଗଛଟି ସର୍ଭାଇଭ୍ କରିପାରିବ, କାରଣ ଏହା ଏକ ହାର୍ଡି ପ୍ଲାଣ୍ଟ। ଆପଣ ଖରାଦିନେ ଏହାକୁ ଟିକେ ମାଟି ମୂଳକୁ ଟେକି ଦିଅନ୍ତୁ ଏବଂ ସାର ଅଳ୍ପ ପରିମାଣରେ ଦେଇଦିଅନ୍ତୁ। ଏହା ଆପଣଙ୍କର ନିଶ୍ଚିତ ଫ୍ଲାୱାରିଂ ଭଲ କରିବ, କାରଣ ଏହି ପ୍ଲାଣ୍ଟଟି ଆପଣଙ୍କର ବେଶୀ ପାଣି ଆବଶ୍ୟକ କରେ ନାହିଁ। ଆପଣ ଗୋଟେ ଦିନ ବ୍ୟବଧାନରେ ଦେଲେ ମଧ୍ୟ ଏହା ଆପଣଙ୍କର ଗଛଟି ସର୍ଭାଇଭ୍ କରିଯାଏ। ଏବଂ ମୋ ପାଖରେ ଅନ୍ୟ ଏକ ରେଡ଼୍ କଲର୍ ଭେରାଇଟି ଅଛି। ଏହା ଆପଣଙ୍କର ଟିକେ ରେୟାର ଭେରାଇଟି, ସବୁବେଳେ ଏହା ନର୍ସରୀରେ ଆଭେଲେବୁଲ୍ ହୁଏ ନାହିଁ। ଆପଣ ଏହାକୁ ଅର୍ଡ଼ର କରିପାରିବେ କିମ୍ବା ନର୍ସରୀରୁ ମଧ୍ୟ ଯାଇକି ଆଣିପାରିବେ। ଆପଣଙ୍କୁ ତିନୋଟି କଲର୍ ଦେଖିଲି, ତା ମଧ୍ୟରୁ ରେଡ଼୍ କଲର୍ଟି ଆପଣଙ୍କର ଟିକେ ଅଧିକା ପ୍ରାଇସ୍ ରହିବ। ନର୍ମାଲ୍ ମୁସେଣ୍ଡା ଆପଣଙ୍କର 100ରୁ 120 ଭିତରେ ମିଳିଯାଏ। ଯଦି ଆପଣ ରେଡ଼୍ କଲର୍ଟି ମଗାଇବେ, ତାହେଲେ ଆପଣଙ୍କୁ ଏହା 200 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ଛୋଟରୁ ବଡ଼ ସାଇଜ୍ର ଆପଣଙ୍କୁ ମୁସେଣ୍ଡା ପ୍ଲାଣ୍ଟ ମିଳିପାରିବ। ଏଇ ଫ୍ଲାୱାରଟି ଦେଖନ୍ତୁ, ମୁସେଣ୍ଡାର ପିଙ୍କ କଲର୍ ଭେରାଇଟି କେତେ ସୁନ୍ଦର ଫ୍ଲାୱାରିଂ କରିଛି ଏବଂ କେତେ ବୁଶି ଦେଖାଯାଉଛି। ଯଦି ଏଇ ଭିଡ଼ିଓରେ ଆପଣ କିଛି ଇନଫର୍ମେସନ୍ ପାଇପାରିଥିବେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Thanks for watching.